ହ୍ୟାଲୋ, ଆଜି ଆଳି ବ୍ଲକ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଏକ ଚିଠା ଦିଆଯିବ ଆଜି।
ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ ମହୋଦୟ, ଆମ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଥିବେ ଆଜି ଯେଉଁ ଘେରାଉ କାର୍ଯ୍ୟକ୍ରମ ରହିଛି, ସେ ଘେରାଉ
ସେଠି ପଞ୍ଚାୟତର ସରପଞ୍ଚ ଦେବେ ଏବଂ ତା ସହିତ ଆମର ଯିଏ ରହିଲେ ପ୍ରତିନିଧି ରହିଲେ ଏବଂ ଗଣ ସାମାଜିକ ଅନୁଷ୍ଠାନ ମାନେ ଏମାନେ ଦେବେ, ପ୍ରୋଜେକ୍ଟ ଦେବେ। ସେଟା ପାସ୍ କରିବ କୋଉଠି ହବ ନା ଜିଲ୍ଲା ଯୋଉଠି ଡିଆରଡିଏ ଅଫିସରେ 50 ଲକ୍ଷ ଟଙ୍କା ପ୍ରୋଜେକ୍ଟ। କିନ୍ତୁ ଯେତେବେଳେ ଜିଲ୍ଲା ପରିଷଦ ଏଠି ହସ୍ତକ୍ଷେପ କରୁଛନ୍ତି, ଏଠି ଆମ।